Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ସକାଳୁ ସକାଳୁ ମୁଁ ଫୁଲ ତୋଳିବା ପାଇଁ ବାହାରି ପଡ଼ିଲି, ମାନେ ଆମ ଘର ଛୋଟ ଗାର୍ଡ଼େନ୍ ମୋ ବୋଉର। ତ ଫୁଲ ତୋଳା ଦେଖନ୍ତୁ କି ଛୋଟ ବଢ଼ିଆ ଫୁଲ ଫୁଟୁଛି, ଟରାଟ ଫୁଲ, ଟଗର ଫୁଲ। ତ ଖରା ଗରମରୁ ବେଶୀ ଟିକେ କମ୍ ଫୁଲ ଫୁଟୁଛି। ତ ଫୁଲ ତୋଳା ହେଇଗଲା। ତ ଛାତ ଉପରକୁ ଗଲି, ଦେଖିଲା ବେଳକୁ ଦେଖନ୍ତୁ କେତେ କୁନି ଚଢ଼େଇଟେ ଗରମରେ ମାନେ ଭଲ ମାନେ ଉଡ଼ି ପାରୁନଥାଏ, ତାକୁ ଭାରି ଜୋରେ ଶୋଷ ବି ଲାଗୁଥାଏ। ଦେଖନ୍ତୁ, ମାନେ ସେ ଚାଲି ଚାଲି ଡେଇଁ ଡେଇଁକି ଯାଉଛି, ଜମା ଭଲ କି ଉଡ଼ି ପାରୁନି। ତ ମୁଁ ତା ପାଇଁ ଟିକେ ପାଣି ଆଣିଲି, ତାକୁ ଟିକେ ପାଣି, ତାକୁ ଟିକେ ମାନେ ଗାଧେଇ ଦେଲି ଟିକେ ମାନେ। ତାପରେ ପାଣି ଦେଖନ୍ତୁ ତାକୁ ମୁଁ ପିଆଇକି ଦେଉଛି। ତ କେତେ ଜୋରେ ତାକୁ ଶୋଷ ଲାଗୁଛି ଆପଣମାନେ ଦେଖନ୍ତୁ, ମାନେ ଏତେ ଜୋର ଆଉ ଉଡ଼ି ବି ପାରୁନଥିଲା ଟୋଟାଲି, ମାନେ ଏଡ଼େ ଜୋରେ ଖରା ଗରମ। ମୁଁ ଯାଇଥିଲି ଛାତ ଉପରୁ ଲୁଗା ଶୁଖାଇବା ପାଇଁ, ତ ସେ ଦେଖିଲା ବେଳକୁ ଚଢ଼େଇଟା ଦେଖିଲି, ମାନେ ଟୋଟାଲି ଉଡ଼ି ପାରୁନଥିଲା, ଡେଇଁ ଡେଇଁ ଯାଉଛି। ତ ଦେଖନ୍ତୁ ସେ କେତେ ପାଣି ପିଉଛି। ତ ପାଣି ପିଇ ଦେଇ ତାକୁ ଟିକେ ଛାଇକି ଟିକେ ତାକୁ ନେଇ ଆସିଲି। ତାପରେ ସନ୍ଧ୍ୟାବେଳ ଦେଖିଲା ବେଳକୁ ସେ ଉଡ଼ିକି ପଳେଇଛି। ଯାହା ହଉ ତା ଜୀବନଟା ମୁଁ ମାନେ ବଞ୍ଚେଇ ପାରିଲି, ଆଉ ମୋତେ ବି ବହୁତ ଖୁସି ଲାଗିଲା। ଦେଖନ୍ତୁ ସେ କେତେ ପାଣି ପିଇ ଚାଲିଛି, ମାନେ ତାକୁ କେତେ ଜୋରେ ମାନେ ଶୋଷ ଲାଗୁଥାଏ। ବହୁତ କ୍ୟୁଟ୍ ହେଇଛି ନା ଫ୍ରେଣ୍ଡସ୍ ଚଢ଼େଇଟା? ମୋ ଝିଅ ତ ମାନେ ବହୁତ ଖୁସି, ମାମା ୟାକୁ ଘରକୁ ନେଇକି ଯିବା, ମାନେ ଘରକୁ ମାନେ ବାଙ୍ଗାଲୋର ନେଇକିନା ଯିବା, ମାନେ ତାକୁ ଏତେ ବଢ଼ିଆ ଲାଗିଲା ଚଢ଼େଇଟା ଆମର। ତାକୁ ଆଉଁସ ଦେଲା ବେଳକୁ କେତେ ସୁନ୍ଦର ଅନଉଥାଏ ବି। ତ ତାକୁ ଟିକେ ଛାଇକି ନେଇ ଆସିଲି। ତାପରେ ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ଉଡ଼ି ଯାଇଛି ବି। ମାନେ ତାକୁ ଏତେ ଜୋରେ ଗରମ, ମାନେ ଆମେମାନେ ଘର ଭିତରେ ରହିପାରୁନୁ, ଛାତ ଉପରେ ଦେଖିଲା ବେଳକୁ ମାନେ ସେ ଉଡ଼ି ବି ପାରୁନଥାଏ। ଦେଖନ୍ତୁ ସେ ସେତେବେଳୁ ମାନେ ତାକୁ ପାଣି ଦେଉଛି, ସେ ଟିକେ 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 ପାଣି ପିଉଛି, ତାକୁ ଏତେ ଶୋଷ ଲାଗୁଥାଏ। ତ ତାକୁ ଏମିତି ଡାଲାରେ ଡବାରେ ରଖିକିନା ତାକୁ ମୁଁ ଛାଇ ଜାଗାକୁ ନେଇ ଆସିଥିଲି। ତ ଆଜିର ବ୍ଲଗ୍ଟା ହେଉଛି ଆକ୍ଚୁଆଲି ମୁଁ ଯାଉଛି ବାଙ୍ଗାଲୋର, ଓଡ଼ିଶାରୁ ବାଙ୍ଗାଲୋର। ଆଉ ନନା ବୋଉଙ୍କ ଘରେ ରହିଲି, ଆଉ ବୋଉର ଯାହା କରିବା କଥା ମୁଁ ଯେତିକି ପାରିଲି କଲି, କାହିଁକିନା ଆଗକୁ ଝିଅର ସ୍କୁଲ ବି ଖୋଲି ଯାଉଛି, ଆଉ ରହିହେବନି, ପଛରେ ଆସିବି। ଆସିଲେ ଓଡ଼ିଶାର ବ୍ଲଗ୍ ଆହୁରି ଭଲ ଭଲ ବ୍ଲଗ୍ ଦେବି, କାହିଁକିନା ଏବେ ଦେଖେଇ ହେଲାନି। ଆପଣମାନେ ଜାଣିପାରୁଥିବେ ମୋ ବୋଉର ଦେହ ଟିକେ ଖରାପ ଥିଲା। ତ ଦେଖେଇ ଦେଉଛି, ମୁଁ ପ୍ୟାକିଂଟା ଦେଖେଇ ଦେଉଛି, ଆଉ ବୋଉ ସହ ଟିକେ ଆପଣମାନଙ୍କୁ କଥା କରେଇ ଦେଉଛି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଏଇଠି ରହିଲା ମୋର ବ୍ୟାଗ୍ ପ୍ୟାକିଂ ସବୁ ହେଇଯାଇଛି, ତ ଏତିକି ରହିଲା। ତ ଏଇଠି ବି ମୁଁ ରଖିଦେଇଛି ମୋ ଜିନିଷପତ୍ର। ଇଏ ରହିଲା ମୋର ଲଗେଜ୍, ସବୁ ପ୍ୟାକିଂ ହେଇଗଲାଣି। 3ଟା ବେଳକୁ ଆମେ ବାହାରିବୁ। ତ ଚାଲନ୍ତୁ ବୋଉ ସହ ଟିକେ କଥା ହେଇଯିବା। ସୋ ଫ୍ରେଣ୍ଡସ୍, ମୋ ବୋଉ ପୁରା ସୁସ୍ଥ ହେଇଗଲାଣି। ଆପଣମାନଙ୍କର ବ୍ଲେସିଂ ବି ବହୁତ କାମ ଦେଇଛି, ଆଉ ଭଗବାନଙ୍କର ବି ବ୍ଲେସିଂ। ଆଉ ବୋଉ ଆମର ପୁରା ଷ୍ଟ୍ରଙ୍ଗ, ଆଉ ସିଏ ସେମିତି ତା ମନୋବଳ ଭାଙ୍ଗେନି, ସିଏ ଆମମାନଙ୍କୁ ମନୋବଳ ଦିଏ। ତ ତାକୁ ପଚାରିବି, ତୋ ଦେହ ଏବେ କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଭଲ ଲାଗୁଛି?
ଭଲ ହେଇଗଲାଣି ପୁରା।
ପୁରା ଭଲ ହେଲାଣି। ଆଉ ଟିକେ ରେଷ୍ଟ ଦରକାର, ମାନେ ବେଶୀ କିଛି ଓଜନ ଜିନିଷ ଟେକିବନି, ଟିକେ ରେଷ୍ଟ ଦରକାର। ଆଉ ମୋ ଘର ଲୋକ ଆଉ ବାହାର ଲୋକ ସମସ୍ତେ, ଆଉ ସମସ୍ତଙ୍କ ଆଶୀର୍ବାଦରୁ ମୋ ବୋଉ ଦେହ ଭଲ ହେଇଗଲା। ଆଉ ବୋଉ ପୁରା ଠିକ୍ ଅଛି, ମାନେ ପୁରା ପରଫେକ୍ଟ। ତାପରେ ଟିକେ ରେଷ୍ଟ ଦରକାର। ଆଉ ସେ ତ ମୋ ସହ ଯିବନି ବାଙ୍ଗାଲୋର, କହିଲା ପଛରେ ପଛେ ଯିବି, ଏବେ ଆଉ ଯାଇପାରିବିନି। ଆଉ ତାକୁ ବି ଅସୁବିଧା ଲାଗୁଛି ମାନେ ଯେବେ ଯିବା ପାଇଁ। ତ ଆଉ କେମିତି ଲାଗିଲା ତ ଝିଅ ଆସିଲା, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୋ ଝିଅ ନ ଆସିଲେ କିଛି ହେଇନଥାନ୍ତା।
କିଛି ହେଇନଥାନ୍ତା। ଆଉ
ମୋ ପୁଅ ଝିଅ ଆସିଲେ, ଜୋଇଁ।
ପୁଅ ଝିଅ ଜୋଇଁ ଆସି ତା କାମ ଉଠେଇଦେଲେ, ସେଇ ପାଇଁ ସେ ପୁରା ବହୁତ ଖୁସି, ଆଉ ତା ମନକୁ ବି ବଳ ବି ଆସିଗଲା। ଆଉ ଇଏ ରହିଲେ ମୋ ନନା। ତ ଫ୍ରେଣ୍ଡସ୍, ଏଇଠି ନନା ବୋଉ ଆଉ ସମସ୍ତେ ଆପଣଙ୍କୁ ହାଇ ଟିକେ କରିଦେଉଛନ୍ତି। ତ ବୋଉର ତ ମନ ଭିତରେ ଟିକେ ଦୁଃଖ ଥାଏ ଯେହେତୁ ମୁଁ ପଳେଇବି ବୋଲି, ଆଉ କିନ୍ତୁ ଇଆଡ଼େ ମୁଁ ତାକୁ ମନା କରିଥାଏ ଟୋଟାଲି କାନ୍ଦିବୁନୁ, କାନ୍ଦିଲେ ମୋତେ ଜମା ଭଲ ଲାଗିବନି, ଆଉ ତୋ ଦେହ ବି ଭଲ ନାହିଁ, ତୁ ମନକୁ ଷ୍ଟ୍ରଙ୍ଗ କର, ତୁ ଷ୍ଟ୍ରଙ୍ଗ ରହିଲେ ଆମମାନେ ବି ଷ୍ଟ୍ରଙ୍ଗ ରହିବୁ। ତାହେଲେ ଫ୍ରେଣ୍ଡସ୍, ମୋ ନନା ବୋଉଙ୍କୁ ତ ଦେଖିଦେଲେ, ଆଉ ବେଶୀ କିଛି ମାନେ ମୁଁ କରିପାରିଲିନି ଓଡ଼ିଶାର ବ୍ଲଗ୍।
ଆଈ, ଆମ ସହିତ କାଇଁ ଯାଉନା?
ଯିବା।
ଚାଲ ଆଜି ଯିବା।
ଯିବା, ଦେହ ଭଲ ହେଇଗଲେ ଆଉ ଥରେ ଆସିଲେ।
ଫ୍ରେଣ୍ଡସ୍, ଆପଣମାନେ ବି ମୋ ଆଈକୁ କୁହନ୍ତୁ ଆମ ସହିତ ଯିବେ।
ଆଉ ଥରେ ଆସିଲେ ଦେହ ପୁରା ଭଲ ହେଇଗଲେ।
ସୋ ଫ୍ରେଣ୍ଡସ୍, ଏଇଠି ଯିବା ପୂର୍ବରୁ ଠାକୁରଙ୍କ ଆଶୀର୍ବାଦ ଟିକେ ନେଲି, ଆଉ ମନଟା ଜମା ଭଲ ଲାଗୁନଥାଏ। ତ ଏଇଠି ଠାକୁରଙ୍କ ଆଶୀର୍ବାଦ ନେଲା ପରେ ନନାଙ୍କର ବୋଉଙ୍କର ବି ଆଶୀର୍ବାଦ ନେଲୁ। ନନା ବୋଉଙ୍କ ମନ ବହୁତ ଦୁଃଖ ଥାଏ, ଆଉ କ'ଣ କରିବା, ଆଉ ଏମିତି ତ ଲାଇଫ୍ରେ ଲାଗି ରହିବ, ସୁଖ ଦୁଃଖ ଲାଗି ରହିବ। ମୁଁ ବୋଉକୁ ବୁଝାଉଥିଲି ଜମା ମନ ଦୁଃଖ କରନା, ଆଉ ଯଦି ତୁ ମନ ଦୁଃଖ କରିବୁ ତୋତେ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ନେଇଯିବି ବାଙ୍ଗାଲୋର। ଆଉ ଆଉ କ'ଣ କରିବା ଫ୍ରେଣ୍ଡସ୍, ମାନେ ଆଉ ମୋ ହାତରେ ଆଉ କିଛି ନାହିଁ। ବୋଉକୁ ଯେତେ ଚେଷ୍ଟା କଲି ନେବା ପାଇଁ, ବୋଉ ନନା ବୋଉ ଦୁଇ ଜଣ ରାଜି ହେଲେନି। ତାହେଲେ ଫ୍ରେଣ୍ଡସ୍, ଯଦି ମୋର ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୋ ନନା ବୋଉ ଘରେ ରହିଗଲେ, ମୁଁ ଆସିଲି ନନା ବୋଉକୁ ଛାଡ଼ିକି। ବହୁତ ହି କଷ୍ଟ ଲାଗୁଥାଏ, କହିହେବ ନାହିଁ। ଆଉ ତ ଚାଲିଲି, ମୁଁ ଏୟାରପୋର୍ଟକୁ ଚାଲିଲି। ଆଉ ବେଶୀ ମାନେ ଫ୍ରେଣ୍ଡସ୍, ମାନେ ବେଶୀ କଥା ବି ମୁଁ ମୋତେ କହିବା ପାଇଁ ବି ଭଲ ଲାଗୁନାହିଁ। ସିଚୁଏସନ୍ଟା ବହୁତ ହି ମାନେ ମୋ ପାଇଁ ହିଁ କ'ଣ, ମୋ ନନା ବୋଉ ପାଇଁ ବି ବହୁତ ଭଲ ନଥିଲା। ଆଉ ଯେହେତୁ କିଛି ଦିନ ରହିଯାଇଥିଲି, ତ ମନଟା ଭାରି କଷ୍ଟ ଲାଗୁଥିଲା। ଖାସ କରି ମୋର ଦେହଟା ବି ଏବେ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ମନଟା କଷ୍ଟ ଲାଗୁଥିଲା ବହୁତ। ମାନେ ମନକୁ ଷ୍ଟ୍ରଙ୍ଗ କରିକି ମୁଁ ବାହାରିକି ଆସିଛି। ଆଉ କିଛିଟା କ୍ଲିପ୍ ମାନେ ଝିଅ ଆଉ ହଜବେଣ୍ଡ ନେଇଥିଲେ, ତ ତାକୁ ଏଡ଼ିଟିଂ କଲାବେଳେ ବି ମୋତେ ବହୁତ କଷ୍ଟ ବି ଲାଗୁଥିଲା। ଆଉ କ'ଣ କରିବା, କିଛି ମାନେ ଉପାୟ ନାହିଁ। ଆଉ ଆପଣମାନେ ବି ବ୍ଲେସିଂ କରନ୍ତୁ, ଯେମିତି ମୋ ବୋଉ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଫ୍ରେଣ୍ଡସ୍, ବାପା ମାଆକୁ ଛାଡ଼ିକି ଆସିବା ବହୁତ କଷ୍ଟ। ଆଉ ପିଲାବେଳେ ବାପା ମାଆଙ୍କ ହାତ ଧରିକି ଆମେ ଯାଉ ବୁଲିବା ପାଇଁ, ଆଉ ବଡ଼ ହେଇଗଲା ପରେ ବାପା ମାଆଙ୍କୁ ଛାଡ଼ିକି ବାହାରକୁ ଯିବା ପାଇଁ ମାନେ ସେ ଫିଲ୍ଟା ଯିଏ ଯିଏ ବୁଝିପାରୁଥିବେ, ସେ ଜାଣିପାରୁଥିବେ। କହିବା ମାନେ ବହୁତ କଷ୍ଟ ମୋ ପକ୍ଷରେ ହେଉଛି, ବହୁତ ହି କଷ୍ଟ ଲାଗୁଥାଏ, ମାନେ କହିହେବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆଉ ଯଦି ଆଜିର ମୋର ଏଇ ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ବୋଉକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ମୋ ବୋଉ ଯେମିତି ଜଲ୍ଦି ଭଲ ହେଇଯାଉ। ଆଉ ମୁଁ ଆପଣମାନଙ୍କୁ ଯେଉଁ ଭୁବନେଶ୍ୱରରୁ ବାଙ୍ଗାଲୋର ଏୟାରପୋର୍ଟର ମାନେ ଟ୍ରାଭେଲିଂ ବ୍ଲଗ୍ଟା ମୁଁ ଏଥିରେ ଦେବି ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହିବି। ଯେତେବେଳେ ମାନେ ମୁଁ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲି, ମାନେ ମନଟା ବହୁତ ହି ଖୁସି ଥାଏ ଯେ ମୁଁ ଆସୁଛି ନନା ବୋଉଙ୍କ ଘରକୁ ଆଉ ନନା ବୋଉ ଦେଖିବି, ଓଡ଼ିଶା ଆସୁଛି ନା, ଆମ ଗାଁ, ଆମ ମାଟି, ମାନେ ବହୁତ ହି ଖୁସି ଲାଗୁଥିଲା। ଆଉ ଯେତେବେଳେ ମାନେ ଓଡ଼ିଶାରୁ ଯେତେବେଳେ ମାନେ ଆମେ ବାଙ୍ଗାଲୋର ଗଲୁ, ମାନେ ମନଟା ଜମା ହିଁ ଭଲ ଲାଗୁନଥାଏ। ଏଇଟା ସ୍ୱାଭାବିକ କଥା, ସମସ୍ତଙ୍କୁ ହିଁ ଏଇଟା ଲାଗୁଥିବ। ଯେତେବେଳେ ମାନେ ଆମେମାନେ ଘରକୁ ଆସୁ, ମନଟା ବହୁତ ହି ଖୁସି ଥାଏ, ମାନେ କହିହେବନି, ତାର ଖୁସିର ମାନେ କିଛି କହିହେବନି। ଆଉ ଯେତେବେଳେ ଆମେମାନେ ପଳଉ ଘରକୁ, ମାନେ ଘର ଛାଡ଼ିକି, ମାନେ ଏତେ କଷ୍ଟ ଲାଗେ ନା ଫ୍ରେଣ୍ଡସ୍, ମାନେ ଆଉ କ'ଣ କହିବି। ଆଉ ମାନେ ସେ ଫିଲ୍ଟା ଯେଉଁମାନେ ଫିଲ୍ କରିଥିବେ, ସେମାନେ ଜାଣିଥିବେ, ଆଉ କହିବା ଦରକାର ନାହିଁ। ବହୁତ ହି କଷ୍ଟ ଲାଗେ। ତ ମୁଁ ଏଇଠି ଭୁବନେଶ୍ୱର ଏୟାରପୋର୍ଟରେ ମାନେ ଅଲମୋଷ୍ଟ ପହଞ୍ଚିଗଲିଣି। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ନେକ୍ସଟ ବ୍ଲଗ୍ରେ କଥା ହେବା। Tata, bye bye, love you all.